କେମିତି ଜାଣିବା କି ଗୋଟିଏ ବ୍ୟକ୍ତି ଆମ ସହିତ ମିଛ ପ୍ରେମ କରୁଛି ବା ଗୋଟିଏ ଫେକ୍ ପ୍ରେମ କରୁଛି ବା ଆମକୁ ସେ ଭଲ ପାଉନାହିଁ, ରାଇଟ୍? ଏଇଟା ବହୁତ ଲୋକଙ୍କ ମାଇଣ୍ଡରେ ଆସେ, ରାଇଟ୍? ତ ସେଇ ଅନୁସାରେ ମୁଁ ଆପଣଙ୍କୁ କିଛି ପଏଣ୍ଟ କହିଦେଉଛି ଯେଉଁଟାକି ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। କି ପ୍ରଥମ ପଏଣ୍ଟ ଦେଖିବେ କି ସେ ଆପଣଙ୍କୁ ନେଇକି କୌଣସି ଫ୍ୟୁଚର୍ ହିଁ ଦେଖୁନଥିବ ବା ଭବିଷ୍ୟତ ତାର ଯେଉଁ ପ୍ରେମରେ ଅଛି ସେ ପ୍ରେମକୁ ନେଇକି ତାର ଭବିଷ୍ୟତକୁ ନେଇକି କୌଣସି ପ୍ଲାନ୍ ହିଁ ନାହିଁ। ଦେଖନ୍ତୁ କି ସେ ଆପଣଙ୍କ ପ୍ରେମ ସମ୍ପର୍କରେ ରହିଛି, ପ୍ରେମ ସମ୍ପର୍କ ରହିକି ସେ ଆଗକୁ କିଛି ପ୍ଲାନ୍ ବି କରୁନାହିଁ, ଆଗକୁ କେମିତି ଆପଣ କରିବେ କ'ଣ ନାହିଁ, ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ନେଇକି ସେ ଏତେ ବି ସିରିୟସ୍ ବି ନାହିଁ। ତା ସହିତ ସେ ନିଜର କ୍ୟାରିୟରକୁ ବି ନେଇକି ବି ସେ ସିରିୟସ୍ ନାହିଁ। ତ ସେ କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ଭବିଷ୍ୟତ ହିଁ ନାହିଁ ବା ଆଗକୁ ଆପଣଙ୍କର ଯେଉଁ ଫ୍ୟୁଚରଟା ଅଛି ସେଟାକୁ ନେଇକି ଯଦି ସିରିୟସ୍ ହିଁ ନାହିଁ, ତ ଆଗକୁ ଆପଣଙ୍କର ପ୍ରେମ ସମ୍ପର୍କ କେବେ ବଢ଼ିବାର ଚାନ୍ସ ରହିବ ହିଁ ନାହିଁ, ବୁଝିପାରିଲେ? ତ ଯେଉଁ ବ୍ୟକ୍ତି ଫ୍ୟୁଚରକୁ ନେଇକି କୌଣସି ପ୍ଲାନ୍ ହିଁ କରୁନାହିଁ ଆପଣଙ୍କୁ ନେଇକି, ଯଦି ଆପଣଙ୍କୁ ନେଇକି ଯଦି ଫ୍ୟୁଚର ପ୍ଲାନ୍ କରିଛି ତ ୟେସ୍, that is good. ଯଦି ସେ ଫ୍ୟୁଚର ପ୍ଲାନ୍ ହିଁ କରିନାହିଁ ଆପଣଙ୍କୁ ନେଇକି, ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ନେଇକି ସିରିୟସ୍ ନୁହେଁ, ବାସ୍ ଆପଣଙ୍କ ସହିତ ସେ ଟାଇମ୍ ପାସ୍ ଲଭ୍ କରୁଛି, ବୁଝିପାରିଲେ? ତ ନେକ୍ସଟ ପଏଣ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି କି ସେଇ ଯେଉଁ ବ୍ୟକ୍ତି ଯାହାକୁ ଆପଣ ଭଲ ପାଉଛନ୍ତି, ତ ସେଇ ବ୍ୟକ୍ତି ନିହାତି ଆପଣଙ୍କର ବିଶ୍ୱାସକୁ ବାରମ୍ବାର ଭାଙ୍ଗିବ। ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ, ବାସ୍ ଟାଇମ୍ ପାସ୍ ପାଇଁ ବା ଆପଣଙ୍କ ସହ ମିଛ ପ୍ରେମ କରୁଛି, ତ ଦେଖିବେ କି ସେଇ ବ୍ୟକ୍ତି ଆପଣଙ୍କର ବିଶ୍ୱାସକୁ ବାରମ୍ବାର ଭାଙ୍ଗିବ, ବୁଝିପାରିଲା? ଆପଣଙ୍କର ବିଶ୍ୱାସକୁ ବାରମ୍ବାର ଭାଙ୍ଗିବ, ଆପଣଙ୍କ ବି ବିଶ୍ୱାସ ଦେବ, ଆଉ କିଛି ସମୟ ପରେ ଆପଣଙ୍କର କୌଣସି ଭୁଲକୁ ନେଇକି ବା କୌଣସି ଜିନିଷକୁ ନେଇକି ଆପଣଙ୍କର ବିଶ୍ୱାସକୁ ପୁଣି ଥରେ ଭାଙ୍ଗିଦେବ। ମାନେ ଆପଣଙ୍କର ବିଶ୍ୱାସ ଏମିତି ଖେଳିବ ସତେ ଯେମିତି ଆପଣଙ୍କୁ ଲାଗିବ କି କିଏ ଗୋଟେ ମୋ ସହିତ ଅପରାଧ କରୁଛି, ବୁଝିପାରିଲା? ତେଣୁକରି ସେ ଆପଣଙ୍କର ବିଶ୍ୱାସକୁ ବାରମ୍ବାର ଭାଙ୍ଗିବା ପାଇଁ ଚେଷ୍ଟା କରିବ। ନେକ୍ସଟ ହେଉଛି କି ସେ ଆପଣଙ୍କୁ ନିଜର ଇଚ୍ଛା ଉପରେ ଅଧିକ ବାଧ୍ୟ କରିବ। ଦେଖନ୍ତୁ କି ସେ ଯେଉଁ ଜିନିଷ ପାଇଁ ଆପଣଙ୍କ ସହିତ ପ୍ରେମ କରୁଛି, ଧରିନିଅନ୍ତୁ କି ଆପଣଙ୍କ ସହିତ ସେ ରୋମାନ୍ସ କରିବା ପାଇଁ ଆସିଛି, ତ ସେ ଜିନିଷକୁ ନେଇକି ହିଁ ଆପଣଙ୍କୁ ସେ ବାଧ୍ୟ କରିବ। କହିବ ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋର ଏଇ ଇଚ୍ଛାଟା କାହିଁକି ପୂରଣ କରୁନାହିଁ, ମାନେ ତୁମେ ମୋତେ ଭଲ ପାଉନାହ, ଆରେ ତୁମେ ମୋତେ ଏଇ ଜିନିଷଟା ଦେଉନାହ, ମାନେ ତ ତୁମେ କେମିତିକା ପ୍ରେମ କରୁଛ? ଏମିତି ସେ ଆପଣଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରିବ। ତ ଯେଉଁ ବ୍ୟକ୍ତି ଆପଣଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରୁଛି, ବୁଝିପାରିଲା, ଯେଉଁ ବ୍ୟକ୍ତି ଆପଣଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରୁଛି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ କେବେ ବି ପ୍ରକୃତରେ ଭଲ ପାଏ ନାହିଁ। କାରଣ ତାକୁ ଯେଉଁ ଜିନିଷଟା ଦରକାର ସେଇ ଜିନିଷକୁ ନେଇକି ସେ ଆପଣଙ୍କ ଉପରେ ଅଧିକ ଧ୍ୟାନ ଦେବ। ମାନେ ତାଙ୍କୁ ଯଦି କୌଣସି ଜିନିଷ ଦରକାର ଅଛି ଆପଣଙ୍କଠାରୁ, ସେ ଜିନିଷ ଉପରେ ହିଁ ସେ ଆପଣଙ୍କୁ କହିବ ବାରମ୍ବାର, ମୋତେ ଏଇ ଜିନିଷଟା ଦରକାର କିନ୍ତୁ ତୁମେ ତ ଦେଇପାରୁନାହ, ତ ତୁମେ କେମିତିକା ବ୍ୟକ୍ତି ଅଟ, ତୁମେ ତ ପ୍ରକୃତରେ ଭଲ ପାଉନାହ, ସେ ଏମିତି ଆପଣଙ୍କୁ କହିବ, ବୁଝିପାରିଲ? ତ ଏଥିରୁ ଆପଣ ଜାଣିଯିବେ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। ତ ଯଦି ସେ ତାର ନିଜର ଇଚ୍ଛାକୁ ଅଧିକ ଗୁରୁତ୍ୱ ଦେଉଛି ଏବଂ ଆପଣ ଯେତେବେଳେ କିଛି କହୁଛନ୍ତି ତ ସେଇଟାକୁ ନେଇ ସେ ଚିଡ଼ି ଯାଉଛି, ଆପଣଙ୍କ ସହିତ ଝଗଡ଼ା କରୁଛି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଏନି ବା ସେ ଆପଣଙ୍କ ସହ ମିଛ ପ୍ରେମ କରୁଛି। ତ ନେକ୍ସଟ କ'ଣ? ୟେସ୍, ତ ନେକ୍ସଟ ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ ତାହା ହେଉଛି କି ଛୋଟ ଛୋଟ କଥାକୁ ନେଇକି ସେ ଆପଣଙ୍କ ସହିତ ଝଗଡ଼ା କରିବ। ତ ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ, ବସ୍ ଟାଇମ୍ ପାସ୍ ପାଇଁ ହିଁ ଲଭ୍ କରେ, ତ ସେ ବ୍ୟକ୍ତିଙ୍କ ପାଖରେ ଏଇ ଗୁଣଟା ବହୁତ ଭଲ ଭାବରେ ଦେଖିବାକୁ ମିଳିଥାଏ। ଯଦି ଆପଣ କୌଣସି ସମୟରେ କୌଣସି ଟିକେ ଭୁଲ କରିଦେଲେ ବା କୌଣସି ସେଣ୍ଟେନ୍ସଟା ଭୁଲ ଭାବରେ କହିଦେଲେ ଏବଂ ସରି କହିଲା ପରେ ବି ସେ ଆପଣଙ୍କୁ ସେ କଥାଟା ହିଁ ବାରମ୍ବାର ସେ ଶୁଣେଇବ, ତୁମ ଦ୍ୱାରା ଏ କଥାଟା ହେଇପାରିବ ନାହିଁ ବା ତୁମ ଦ୍ୱାରା ସେ କାମଟା ହେଇପାରିବ ନାହିଁ, ତୁମେ କେବେ ବି ସୁଧୁରିବ ନାହିଁ, ତୁମେ କେବେ ବି ବଡ଼ ମଣିଷ ହେଇପାରିବ ନାହିଁ ଏବଂ ତୁମେ ମୋତେ ପ୍ରକୃତରେ ଭଲ ପାଅ ନାହିଁ, ଏମିତି ସେ ଆପଣଙ୍କ ସହିତ କିଛି ଛୋଟ ଭୁଲକୁ ନେଇକି ଆପଣଙ୍କୁ ବହୁତ କଥା ଶୁଣେଇଦେବ। ତେଣୁକରିକି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣଙ୍କ ସହିତ ଆପଣଙ୍କ ପାର୍ଟନର କ'ଣ କରୁଛି, ବୁଝିପାରିଲେ? ତ ଏ ସମୟରେ ଯଦି ଆପଣଙ୍କୁ ଦେଖିବାକୁ ମିଳୁଛି ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ, ବାସ୍ ଆପଣଙ୍କ ସହିତ ମିଛ ପ୍ରେମ କରୁଛନ୍ତି। ତ ନେକ୍ସଟ ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ସେ ଆପଣଙ୍କର ଯତ୍ନ ଭଲ ଭାବରେ ନେବ ନାହିଁ। ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ମିଛ ପ୍ରେମ କରୁଛି, ତ ସେ ବ୍ୟକ୍ତି ଭଲା କେମିତି ଆପଣଙ୍କର ଭଲ ଭାବରେ ଯତ୍ନ ନେବ? ଯଦି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଇଥାନ୍ତା ବା ସେ ଆପଣଙ୍କୁ ଯଦି ହୃଦୟରୁ ଚାହିଁଥାନ୍ତା, ତ ସେ ବ୍ୟକ୍ତି ଆପଣଙ୍କର ଯତ୍ନ ଭଲ ଭାବରେ ନେଇଥାନ୍ତା, ବୁଝିପାରିଲେ? ଯେମିତି ସେ ନିଜର ଯତ୍ନ ନେଉଛି ସେମିତି ଆପଣଙ୍କର ଯତ୍ନ ନେଇଥାନ୍ତା। କିନ୍ତୁ ସେ ବ୍ୟକ୍ତି ଆପଣଙ୍କୁ ଭଲ ପାଏ ନାହିଁ, ତ ସେ ଆପଣଙ୍କର ଯତ୍ନ କାହିଁକି ରଖିବ? ସେ ତ ଆପଣଙ୍କ ପାଖରୁ ଗୋଟେ ଜିନିଷ ପାଇବା ପାଇଁ ଆସିଛି, ତ ସେ ଜିନିଷ ପାଇଲା ପରେ ସେ ଆପଣଙ୍କୁ ଛାଡ଼ି ମଧ୍ୟ ଦେବ। ତେଣୁକରିକି ଆପଣ ଟିକେ ଦେଖିବେ କି ଆପଣଙ୍କ ସହିତ ପାଖରେ ଏଇସବୁ ଗୁଣ ଦେଖିବାକୁ ପାଉଛନ୍ତି କି ନାହିଁ। ଯଦି ଆପଣ ଦେଖିବାକୁ ପାଉନାହାନ୍ତି ତ ସାବଧାନ ହେଇଯାଆନ୍ତୁ ଏବଂ ଭଲ ହେବ କି ଆପଣ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ସେ ଆପଣଙ୍କଠାରୁ ଦୂରେଇ ଯିବା ପୂର୍ବରୁ ଆପଣ ତାଙ୍କଠାରୁ ଦୂରେଇ ଯାଆନ୍ତୁ, ଯାହା ଆପଣ ବହୁତ ଭଲ ରହିବ, ବୁଝିପାରିଲା? ତ ଏଇ ଥିଲା ଆଜିର ସଂବାଦ, ଯାହାଦ୍ୱାରା ଆପଣ ଜାଣିପାରିବେ କି ସେଇ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଏ କି